କଥାରେ ଅଛି, କଠିନ ପରିଶ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଉ ଆଜି ଝିଅ ସଫଳତା ପାଇ ଯେତିକି ଖୁସି, ପରିବାର ଲୋକେ ବହୁତ ଖୁସି ଅଛନ୍ତି। ହଁ ଆଜ୍ଞା, ୟୁପିଏସ୍ସି ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷାର ଫଳ ପ୍ରକାଶ ପାଇଛି ଆଉ ଝିଅ ସଫଳ ହୋଇଛି।
ନୂଆ ବି ଥିଲା, because ମୋ ଫ୍ୟାମିଲିରେ ୟା ଫିର୍ ମୋ ଆଖପାଖରେ କେହି ବି ଏସବୁର ପ୍ରିପାରେସନ୍ କେବେ କରିନଥିଲେ, ତ ମୋ ପାଇଁ ପୁରା ନୂଆ ଥିଲା। ଆଉ ବେଷ୍ଟ ପାର୍ଟ ହେଉଛି ଏଇଟା କି ଯେଉଁ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ, ସେଇ ଜିନିଷଟାକୁ ମୁଁ ବହୁତ ଏନ୍ଜୟ କରିଛି। ଆଉ ଲାଷ୍ଟ 2-3 ବର୍ଷ ଯାହା ବି ଥିଲା ପଢ଼ାର, ଏଇଟା change me as a person।
ନିଜର କଠିନ ପରିଶ୍ରମ ବଳରେ ଆଜି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଳାହାଣ୍ଡି ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ।
ଇମ୍ପର୍ଟାଣ୍ଟ ପାର୍ଟ ହେଉଛି କି ଆପଣଙ୍କୁ ଏକ୍ଜାମକୁ ଭଲକି ବୁଝିବାକୁ ପଡ଼ିବ। ତାର ତିନିଟା ଷ୍ଟେଜ୍ ଅଛି। Once you understand that process, I don't think କି କୋଚିଂ ଏତେ ଏସେନ୍ସିଆଲ। ନିଜ ଷ୍ଟ୍ରାଟେଜି ନିଜେ ବନେଇବା କଥା, ନିଜର ଷ୍ଟ୍ରେନ୍ଥ ୱିକନେସ୍କୁ ନିଜେ ଆନାଲିସିସ୍ କରିକି ଷ୍ଟ୍ରାଟେଜି ବନେଇବ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି, you can change that strategy, that is all।
Kalahandi ଜିଲ୍ଲା ଭବାନୀପାଟଣା ସହରର ପୁରୁଣାପଡ଼ାର 23 ବର୍ଷୀୟ ପ୍ରଥମା ପ୍ରତୀକ୍ଷା ପ୍ରଧାନ 670 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ରହିଥିବା ବେଳେ ଏବେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ଭବାନୀପାଟଣା ବାସିନ୍ଦା ଗୋକୁଳାନନ୍ଦ ପ୍ରଧାନ, ରଶ୍ମିତା ପ୍ରଧାନ ଉଭୟ ପେଶାରେ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ତାଙ୍କ ଝିଅ ହେଉଛନ୍ତି ପ୍ରତୀକ୍ଷା। ତେବେ ପ୍ରଥମା ପ୍ରତୀକ୍ଷା ପ୍ରଧାନ ଭବାନୀପାଟଣା ଓୟୁଏଟି କଲେଜରେ ପାଠ ପଢ଼ୁଥିବା ବେଳେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଘରେ ରହି ପ୍ରସ୍ତୁତ କରୁଥିଲେ। ତେବେ ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା ଏଥିପାଇଁ ସେ କଠିନ ପରିଶ୍ରମ କରୁଥିବା ବେଳେ ତାଙ୍କର ପରିଶ୍ରମ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ତେବେ ଏହି ଖବର ପ୍ରକାଶ ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
ବହୁତ ଉତ୍ସାହିତ ଆମେ ସମସ୍ତେ। ଆଉ ତା ନିଜର ପରିଶ୍ରମ ଆଉ ସମସ୍ତ ବଡ଼ମାନଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ଏଠି ପହଞ୍ଚି ପାରିଛି। ହାର୍ଡ ୱାର୍କ ଆଉ ବିଭିନ୍ନ ମେଟେରିଆଲ କଲେକ୍ସନ କରୁଥିଲା। ସେ ତ ବାହାରେ କୋଉଠି କୋଚିଂ ନେଇନି, ଘରେ ହିଁ ରହିକି ପ୍ରିପେୟାର କରୁଥିଲା, ଅନଲାଇନ୍ କ୍ଲାସ୍ ମାନେ କରୁଥିଲା। ଆଉ ବହୁତ ମେଟେରିଆଲ କଲେକ୍ସନ କରିକି ଆଉ ବହୁତ ତାକୁ ଫିଡବ୍ୟାକ୍ ବି ଦେଇଥିଲେ ସମସ୍ତେ। ଆମ ଘରର ପ୍ରତ୍ୟେକ ମେମ୍ବର ଯିଏ ଯୋଉଠୁ ଡାଟା ପାଇଲେ ତାକୁ ଦେଇଥିଲେ। ତା ପଛରେ ସମସ୍ତଙ୍କର ହାତ ଅଛି।
ପ୍ରାୟ ଦିନକୁ 12ରୁ 14 ଘଣ୍ଟା ପଢ଼ୁଥିଲେ। ଆମେ ତ କେତେବେଳେ ଘରେ ପ୍ରାୟ ରହୁନଥିଲୁ। ଆମେ ଦୁଇ ଜଣ ଯାକ ଟିଚର ଥିବାରୁ, ୱାଇଫ୍ ବି ଟିଚର ଅଛନ୍ତି, ମୁଁ ବି ଟିଚର ଅଛି, ତ ଆମେ ସବୁବେଳେ ପ୍ରାୟ 9 ବଜାରୁ ଆବସେଣ୍ଟ ହେଇଯାଉଛୁ, 5ଟା ବେଳକୁ ଆସିବୁ। ତ ସିଏ ତାର ନିଜର ପ୍ରଚେଷ୍ଟାରେ ସେ ସକ୍ସେସ୍ ହେଇଛନ୍ତି ସାର୍। ବହୁତ ଉତ୍ସାହିତ ଅଛି ମୁଁ। ଫାର୍ଷ୍ଟ ଟାଇମ୍ ଯେହେତୁ ସେ ଫାର୍ଷ୍ଟ ଟାଇମ୍ରେ ପାଇଲା, ମୁଁ ଭାରି ଖୁସି। ଆଉ ସେ ଘରେ ରହିକରି ଏତିକି ପଢ଼ିଛେ, ବହୁତ ବଡ଼ କଥା ସାର୍। ଏଇଟା ଗୋଟେ ବଡ଼
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar।